ଶ୍ରୀ ଅଲାରନାଥଙ୍କର ଅତି ପ୍ରିୟ ହେଉଛି କ୍ଷୀରି। ବର୍ଷ ତମାମ ଏଠାରେ ଦୁଇ ପ୍ରହର ଧୂପରେ କ୍ଷୀରି ହିଁ ପ୍ରସାଦ ଭାବେ ଲାଗି ହୋଇଥାଏ। ସକାଳ ଧୂପରେ ଅନ୍ନ, ଡାଲି, ଖେଚୁଡ଼ି, ଭଜା, ଡାଲମା, ପିଠା ଲାଗି ହୋଇଥାଏ। କିନ୍ତୁ ଦ୍ୱିପ୍ରହର ଧୂପରେ ସ୍ୱତନ୍ତ୍ର ଭାବରେ କେବଳ କ୍ଷୀରି ପ୍ରସାଦ ସମର୍ପଣ ହୋଇଥାଏ। ଅଣସର ଦର୍ଶନ ସମୟରେ ଶ୍ରଦ୍ଧାଳୁ ଏହି କ୍ଷୀରି ପ୍ରସାଦ ପାଇଁ ବ୍ୟାକୁଳ ହୋଇଥାନ୍ତି। ପ୍ରତିଦିନ 400 ଲିଟରରୁ ଅଧିକ କ୍ଷୀରରେ 50 ହାଣ୍ଡିରୁ ଅଧିକ ସ୍ୱତନ୍ତ୍ର ଭାବରେ କ୍ଷୀରି ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଅଲାରନାଥଙ୍କଠାରେ କ୍ଷୀରି ପ୍ରସାଦ ଲାଗି ହେବା ପଛରେ ଏକ କିମ୍ବଦନ୍ତୀ ବି ରହିଛି।
12 ବର୍ଷର ଯେଉଁ ବାଳକ ଥିଲା, ଯେଉଁ ପ୍ରଥମେ ଥିଲେ ଆଲବର ସମ୍ପ୍ରଦାୟର 1200 ଘର କମା ବ୍ରାହ୍ମଣ। ସେଇ କମା ବ୍ରାହ୍ମଣଙ୍କ ମଧ୍ୟରୁ ଜଣେ ମଧୁସୂଦନ ନାମରେ ଜଣେ ଯେଉଁ ବୃଦ୍ଧ ବ୍ରାହ୍ମଣ ଥିଲେ, ସେ ଅତ୍ୟନ୍ତ ଗରିବ ଥିଲେ ଆଉ ସେ ଭିକ୍ଷାବୃତ୍ତି କରିକିରି ଦିନଯାପନ କରୁଥିଲେ। କିନ୍ତୁ ତାର ଗୋଟିଏ ଛୋଟ ବାଳକ ଥିଲା, ତାର ନାଁ ଥିଲା ମଧୁସୂଦନ। ଆଉ ସେଇ ଶ୍ରୀକେତନ ଯେଉଁ ମଧୁସୂଦନ ବୋଲି ଯେଉଁ ବାଳକଟି ଥିଲା, ସେଇ ମଧୁସୂଦନ ହାତରୁ ଭଗବାନଙ୍କୁ କ୍ଷୀରି ପ୍ରସାଦ ଦେବା ପାଇଁ ତାଙ୍କର ପିତାଙ୍କର ନିର୍ଦ୍ଦେଶ ହେଇଥିଲା। ସେ ଆସିଥିଲେ 2 ଦିନ କାଳ ପାଳି କରିବା ପାଇଁ। ସେତେବେଳେ ତାଙ୍କୁ ବୟସ ଥିଲା 12 ବର୍ଷ। ସେ ଭକ୍ତିରେ ଯେତେବେଳେ ପ୍ରସାଦ ରାନ୍ଧଣା କରିକିରି ଯେତେବେଳେ ପ୍ରଭୁଙ୍କ ସାମ୍ନାରେ ରଖିଥିଲେ, ଆଉ ତାଙ୍କୁ ପୂଜା ଅର୍ଚ୍ଚନା କିଛି ଜଣା ନଥିଲା। ସେ ଏତିକି କହିଥିଲେ, "ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ଦିଅଙ୍କ ନାଁ।" ଏଇ କଥା କହି ଦୁଆର ବନ୍ଦ କରି ଯେତେବେଳେ ସେ ବାହାରକୁ ଆସିଥିଲା ଖେଳିବା ପାଇଁ, ସେତିକି ବେଳେ ଭଗବାନ ସେଇ ଠାକୁର ସେ କ୍ଷୀରି ପ୍ରସାଦକୁ ଗ୍ରହଣ କରିଥିଲେ। ପୁନଶ୍ଚ ଯେତେବେଳେ ଦ୍ୱିତୀୟ ଦିନ ସେଇଭଳି ହେଇଛି, ତୃତୀୟ ଦିନ ଯେତେବେଳେ ସେଇଭଳି ହେଇଛି, ତାଙ୍କ ମା ବିସ୍ମୟ ଭାବରେ ତାଙ୍କୁ ପଚାରିଥିଲେ ଯେ କ୍ଷୀରି ପ୍ରସାଦ ଠାକୁର ଖାଇଯାଉଛନ୍ତି ନା ତୁ ନିଜେ ଖାଇଯାଉଛୁ? ଏଥିରେ ତ ମୁଁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତୋ ବାପା ଆସନ୍ତୁ, ଏ କଥା ବିଚାର କରାଯିବ। ତେଣୁ ତାଙ୍କ ପୁନଶ୍ଚ ତାଙ୍କ 3 ଦିନ ପରେ ତାଙ୍କ ବାପା ଆସିକି ଫେରିଥିଲେ। ସେ ପୁଣି ଆଉ ଥରେ ପ୍ରମାଣ ଦେବା ପାଇଁ ତାଙ୍କ ବାପା କହିଥିଲେ ଯେ ତୁମେ ଆଜି ତାହେଲେ କ୍ଷୀରି ପ୍ରସାଦ ପ୍ରସ୍ତୁତି କର, ଠାକୁର କେମିତି କ୍ଷୀରି ଖାଉଛନ୍ତି ମୁଁ ତୁମ ହାତରୁ ମୁଁ ଦେଖିବି। ସେଠି ସେ ପୁନଶ୍ଚ ସେ ପୁଣି କ୍ଷୀରି ପ୍ରସାଦ ପ୍ରସ୍ତୁତ କରି କହିଥିଲେ ଯେ ପ୍ରଭୁ, ଆପଣ 2 ଦିନ ପର୍ଯ୍ୟନ୍ତ କ୍ଷୀରି ଖାଇଛନ୍ତି, କିନ୍ତୁ ଆଜି ଯଦି କ୍ଷୀରି ନ ଖାଉଛନ୍ତି ତାହେଲେ ମୁଁ ଆଉ ମୋ ବାପା ଆଉ ମୋ ମାଆଙ୍କ ସାମ୍ନାରେ ମୁଁ ସବୁଦିନ ପାଇଁ ଅସ୍ୱସ୍ତି ହୋଇଯିବି। ତେଣୁକରି ଏଇ କଥାକୁ ଲକ୍ଷ୍ୟ କରି, ଏଇ କଥାକୁ ତାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ବିନତି କରି ପୁନଶ୍ଚ ଯେମିତି ଦୁଆର ବନ୍ଦ କରୁଥିଲା, ସେଇଭଳି ଦୁଆର ବନ୍ଦ କରି ବାହାରେ ଆସି କିଛି ସମୟ ଅପେକ୍ଷା କରିଥିଲା। କିନ୍ତୁ ଶ୍ରୀକେତନ ପ୍ରକୃତରେ ପ୍ରଭୁ ପ୍ରସାଦ ଖାଉଛନ୍ତି କି ନାହିଁ, ତାଙ୍କର ଯେଉଁ କଳାହାଟ ଦୁଆର ଯାହାକୁ କହନ୍ତି, ସେଠି ଗୋଟେ ଛିଦ୍ର ଥାଏ। ସେ ଛିଦ୍ର ପଟେ ସେ ବର୍ତ୍ତମାନ ତାଙ୍କୁ ଲୁଚିକିରି ଦେଖୁଥିଲା ଯେ ପ୍ରକୃତରେ ମୋ ପୁଅ ସତ୍ୟ କହୁଛି ନା ପ୍ରକୃତରେ ଭଗବାନ କ୍ଷୀରି ଖାଉଛନ୍ତି ନା ମୋ ପୁଅ ମିଥ୍ୟା କହୁଥିଲା। ଏହି ସମୟରେ ସେ ଦେଖିଲା ଯେ ମହାପ୍ରଭୁଙ୍କର ଏକ ଦିବ୍ୟ ଲାବଣ୍ୟ ମହା ଚତୁର୍ଥ ନାରାୟଣ ସ୍ୱରୂପ ଅନ୍ଧାର ମନ୍ଦିର ଭିତରୁ ଗୋଟେ ଆଲୋକିତ ପ୍ରଭାବିତ ହୋଇ ସେ ମହାପ୍ରଭୁ ଉତରିକିରି ସିଂହାସନ ଉପରୁ ଓହ୍ଲେଇ ଆସିକି ଗରମ କ୍ଷୀରି ଖାଇଥିଲେ। ଗରମ କ୍ଷୀରି ଖାଇବା ସମୟରେ ସେ ହଠାତ୍ ଦୁଆର ଖୋଲି ଦେଇଥିଲା ଏବଂ ସେତେବେଳେ ଭଗବାନଙ୍କ ହାତରେ ଗରମ କ୍ଷୀରି ଥିଲା। ସେହି ସମୟରେ ଭଗବାନ ଯେତେବେଳେ ଚମକି ପଡ଼ିଥିଲେ ଯେ ଜଣେ କିଏ ସେ ପଶି ଆସିଲା ବୋଲି, ଦେଖିଲା ବେଳକୁ ତାଙ୍କ ହାତରେ ଗରମ କ୍ଷୀରି ଥିଲା ଆଉ ସେଇ କ୍ଷୀରିର ଛିଟା ପଡ଼ିଥିଲା ମୁହଁରେ ଗୋଟେ, ଛାତିରେ ଗୋଟେ। ଆଉ ସେ ଗରମ କ୍ଷୀରି ହାତରେ ରହିଥିବା ସକାଶେ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ହାତରେ ସେଇ ଗରମ କ୍ଷୀରିର ଚିହ୍ନ ରହିଆସିଛି। ସେଇ ଦିନଠାରୁ ଏ କ୍ଷୀରି ପ୍ରସାଦ ବିଶ୍ୱବିଦିତ ହେଲା। ଭକ୍ତବତ୍ସଳ ଭଗବାନ ସେଇ କ୍ଷୀରି ପ୍ରସାଦ ଖାଇ ଏ ମଧୁସୂଦନକୁ ତାଙ୍କର ଭକ୍ତର ପାହାଚ ଦେଇଥିଲେ, ଭକ୍ତର ପ୍ରମାଣ ଦେଇଥିଲେ। ଆଉ ସେଇ କ୍ଷୀରି ପ୍ରସାଦ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସାରା ଭଗବାନଙ୍କର ଅତି ପ୍ରିୟ ଏବଂ ଭକ୍ତମାନଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଯାଇଛି। ଆଉ ସେଇ ଭକ୍ତ କ୍ଷୀରି ପ୍ରସାଦ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି। କିନ୍ତୁ ଆଜି ଏ କୋଭିଡ଼ କଟକଣା ସକାଶେ କ୍ଷୀରି ପ୍ରସାଦ ଟିକେ ଭକ୍ତମାନଙ୍କ ପାଖରେ ପହଞ୍ଚିବା କଷ୍ଟଦାୟକ ହୋଇଯାଉଛି। ତେଣୁକରି ମହାପ୍ରଭୁଙ୍କ ପାଖରେ ଆମେ ବିନତି କରୁଛୁ, ଇଏ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାଉ, ସବୁ ଭକ୍ତମାନେ ସେଇ ଭଗବାନଙ୍କ ପାଖକୁ ପୁଣି ଛୁଟି ଆସନ୍ତୁ ଆଉ ସେଇ କ୍ଷୀରି ପ୍ରସାଦ ଖାଇକି ସମସ୍ତେ ତୃପ୍ତ ଲାଭ କରନ୍ତୁ। ଜୟ ଅଲାରନାଥ, ଜୟ ଜଗନ୍ନାଥ।
ଆଜି ମଧ୍ୟ ଶ୍ରୀଜୀଉଙ୍କ ଦକ୍ଷିଣ ହସ୍ତ, ଛାତି ଓ ମୁହଁରେ ରହିଛି ଫୋଟକା ଚିହ୍ନ। ଯେଉଁ କ୍ଷୀରି ଅଲାରନାଥଙ୍କର ଅତି ପ୍ରିୟ, ସେହି କ୍ଷୀରି ପ୍ରସାଦ ପାଇଁ ସବୁବେଳେ ବ୍ୟାକୁଳ ହୋଇଥାନ୍ତି ଭକ୍ତ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଅଣସର ସମୟରେ କେବଳ ନୀତି ପାଇଁ କ୍ଷୀରି ପ୍ରସାଦ ପ୍ରସ୍ତୁତ ହେଉଛି। ଶ୍ରଦ୍ଧାଳୁ କ୍ଷୀରି ପ୍ରସାଦ ପାଇବାରୁ ବଞ୍ଚିତ ହୋଇଛନ୍ତି। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।